ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଏବଂ କଂଗ୍ରେସ ଡିସିପ୍ଲିନାରୀ ଆକ୍ସନ୍ କମିଟିର ମେମ୍ବର ତାରିକ ଅନୱାର ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏକଥା ଘୋଷଣା କଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏବଂ ଅଭିଯୋଗ ଏବଂ ସୁପାରିଶ କ୍ରମେ କଂଗ୍ରେସ ଦଳର ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଦଳ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିବାରୁ କଂଗ୍ରେସ ଦଳରୁ ସେମାନଙ୍କୁ ସସ୍ପେଣ୍ଡ କରାଗଲା ବା ନିଲମ୍ବନ କରାଗଲା। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ପୁଅ, ରଣଜୀବ ବିଶ୍ୱାଳଙ୍କର ଭାଇ। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟକ ହେଇଥିଲେ। 2014ରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ବିଧାୟକ ହେଇଥିଲେ। ଚିରଞ୍ଜୀବ ବିଶ୍ୱାଳଙ୍କର ବୟସ 60 ବର୍ଷ, ମହମ୍ମଦ ମୋକିମ ବୟସ 58 ବର୍ଷ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟକୁ ହରାଇ ବିଧାୟକ ହେଇଥିଲେ। ରବିବାର ଦିନ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କର ସମର୍ଥକମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଲମ୍ବନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣମାଧ୍ୟମ ଆଗରେ ସେମାନଙ୍କର ଅଭିଯୋଗ ଥିଲା, କୌଣସି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ନିଲମ୍ବନ କରାଯାଏ ନାହିଁ, ବରଂ ଏହା ପଛରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି। ସେମାନେ ଏକଥା ମଧ୍ୟ କହୁଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ତାଙ୍କ ପଛରେ ରିମୋଟ କଣ୍ଟ୍ରୋଲ ଭୂମିକାରେ ଥିବା ନିରଞ୍ଜନ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏବଂ ଅନ୍ୟ କେତେକ କୁଚକ୍ରୀ ବ୍ୟକ୍ତିମାନଙ୍କୁ ବି ସାମିଲ ଅଛନ୍ତି। ସେମାନଙ୍କର ପ୍ରଥମ ଯୁକ୍ତି ଥିଲା, ନବୀନ ପଟ୍ଟନାୟକଙ୍କର ବଡ଼ ବାପା ଡକ୍ଟର ଜର୍ଜ ପଟ୍ଟନାୟକ, ତାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଭାଇ, ଦୀର୍ଘଦିନ ଧରି ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି, ଶାରୀରିକ କ୍ଷେତ୍ରରେ ଅସୁସ୍ଥ ଅଛନ୍ତି, ଅକ୍ଷମ ଅଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିପ୍ରତି କୌଣସି ଦରଦ ନାହିଁ, ଯୋଗାଯୋଗ ନାହିଁ, ସହଯୋଗ ମଧ୍ୟ ନାହିଁ। ଗଣମାଧ୍ୟମରୁ ଏକଥା ମହମ୍ମଦ ମୋକିମ ଜାଣି ଦିଲ୍ଲୀପ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିଥିଲେ। ଏ କଥା କରିବାର କେତେ ଘଣ୍ଟା ପରେ ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଉଛି। ସମର୍ଥକମାନଙ୍କର ଅଭିଯୋଗ, ଏହା ପଛରେ ନବୀନ ପଟ୍ଟନାୟକ ଏବଂ ଶରତ ପଟ୍ଟନାୟକଙ୍କ ମଧ୍ୟରେ ବୁଝାମଣା ହେଇଛି। ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଶରତ ପଟ୍ଟନାୟକ ଏ ପ୍ରକାର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ସେମାନଙ୍କର ଦ୍ୱିତୀୟ ଯୁକ୍ତି ଥିଲା, ଚଳିତ ବର୍ଷ ମେ 8 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ଗୋଟିଏ ଦିନ ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଭୁବନେଶ୍ୱରର ଜୟଦେବ ଭବନଠାରେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ସେ ବୈଠକରେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ କହିଥିଲେ, ରାଜ୍ୟ କଂଗ୍ରେସ ଦଳ ଭିତରେ ବଡ଼ ଧରଣର ବିଶୃଙ୍ଖଳା ରହିଛି, ଗୋଷ୍ଠୀ କନ୍ଦଳ ରହିଛି। ଯେଉଁମାନଙ୍କ ପାଖରେ ଯୋଗ୍ୟତା ଏବଂ ପ୍ରତିଭା ଦକ୍ଷତା ରହିଛି, ସେମାନଙ୍କୁ କୋଣଠେସା କରାହେଉଛି। ଅନୁଗତମାନଙ୍କର ଯୋଗ୍ୟତା ନଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆହେଉଛି। 2019ରେ କଂଗ୍ରେସର ଯେଉଁ ଶୋଚନୀୟ ପରାଜୟ ହେଲା, 2019 ପରେ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, କଂଗ୍ରେସ ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ବରଣ କରୁଛି, ଏଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ହିଁ ଦାୟୀ। ଯଦି କଂଗ୍ରେସରେ ଏ ପ୍ରକାର ଦୁର୍ବଳତା ଏବଂ ସାଙ୍ଗଠନିକ ଅବ୍ୟବସ୍ଥା ଲାଗି ରହେ, ତେବେ ବର୍ତ୍ତମାନ ଏବଂ ଭବିଷ୍ୟତରେ କଂଗ୍ରେସର ପରିସ୍ଥିତି ଆହୁରି ଶୋଚନୀୟ ହେବ। ଏ ସମସ୍ୟାର କିପରି ସମାଧାନ ହେବ, ସମସ୍ତଙ୍କ ଭିତରେ କିପରି ବୁଝାମଣା ରହିବ, ସମସ୍ତେ ଏକାଠି ହେଇକି ଦଳର ସୁଦୃଢ଼ତା ପାଇଁ କାର୍ଯ୍ୟ କରିବେ, କେତେକ ପ୍ରସ୍ତାବ ଏବଂ ପରାମର୍ଶ ମଧ୍ୟ ରଖିଥିଲେ। ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କର ସମର୍ଥକମାନଙ୍କର କହିବା କଥା, ଦଳର ହିତ ଦୃଷ୍ଟିରୁ ଦଳୀୟ ନେତୃତ୍ୱଙ୍କର ଦୋଷ ଦୁର୍ବଳତାକୁ ଆଲୋଚନା କରିବା, ଯାହା ଦଳର ହିତ ସେଥିପାଇଁ କିଛି ପ୍ରସ୍ତାବ ଏବଂ ପରାମର୍ଶ ରଖିବା। ଯଦି ଦଳ ବିରୋଧୀ କାର୍ଯ୍ୟ ଏବଂ ସେ କାରଣରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ନିଲମ୍ବନ କରାଗଲା, ତେବେ ସେ ବୈଠକରେ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ସୁଲିଆ ପଟ୍ଟନାୟକ ବି ଉପସ୍ଥିତ ଥିଲେ, ସୁର ରାଉତଙ୍କର ପୁଅ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ସେମାନଙ୍କର ତୃତୀୟ ଯୁକ୍ତି ଥିଲା, ରାଜସ୍ଥାନରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ଯେଉଁ ତିକ୍ତତା, ସେହି କାରଣରୁ କଂଗ୍ରେସ ଥାଇ ବି ସଚିନ ପାଇଲଟ ଯେଉଁଭଳି ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିଲେ, ତାପରେ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଉଭୟଙ୍କୁ ବସେଇ ସମାଧାନର ସୂତ୍ର ବାହାର କଲା। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ତରବରିଆ ଭାବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ପଛରେ ଶରତ ପଟ୍ଟନାୟକଙ୍କର ଭୂମିକା ରହିଛି। ଶରତ ପଟ୍ଟନାୟକ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପାଖରେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ବିରୋଧରେ ଅନେକ ଗୁଡ଼ିଏ ବିଭ୍ରାନ୍ତିକର ମିଥ୍ୟା ତଥ୍ୟ ପରିବେଷଣ କରିଛନ୍ତି। ସେମାନଙ୍କର ଅନ୍ୟ ଏକ ଯୁକ୍ତି ଥିଲା, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ପରାଜୟ ବରଣ କଲା। ତାପରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଉଛି, ତିର୍ତ୍ତୋଲ ଉପନିର୍ବାଚନକୁ ଛାଡ଼ିଦେଲେ ସବୁ ଉପନିର୍ବାଚନରେ କଂଗ୍ରେସର ଭୋଟ ହାର ମାତ୍ର 2ରୁ 3%। କେତେ ଗୁଡ଼ିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅମାନ୍ତ ହରାଇଛନ୍ତି। ଶରତ ପଟ୍ଟନାୟକ ନିଜର ଅପାରଗପଣିଆ, ନିଜର ଅଯୋଗ୍ୟତା, ଅସାମର୍ଥତା ଏବଂ ପରିଚାଳନାଗତ ତ୍ରୁଟିକୁ ଲୁଚାଇବା ପାଇଁ ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବନ କରି ତାଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କର ଅନ୍ୟ ଏକ ଅଭିଯୋଗ ଥିଲା, ଶରତ ପଟ୍ଟନାୟକ, ତାଙ୍କ ପଛରେ ରିମୋଟ୍ କଣ୍ଟ୍ରୋଲ ଭୂମିକାରେ ଥିବା ନିରଞ୍ଜନ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଆଉ କେତେକ କୁଚକ୍ରୀ ବ୍ୟକ୍ତି ଓଡ଼ିଶା କଂଗ୍ରେସକୁ ସମ୍ପୂର୍ଣ୍ଣ ନିଜ ହାତ ମୁଠାରେ ରଖି ମନମୁଖୀ ପରିଚାଳନା କରିବା ପାଇଁ ଏବଂ ଭବିଷ୍ୟତରେ ତାଙ୍କ ଦୋଷ ଦୁର୍ବଳତା ବାବଦରେ ଅନ୍ୟମାନେ କେହି ସମାଲୋଚନା ନ କରନ୍ତୁ, ସେମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ଚିରଞ୍ଜୀବୀ ବିଶ୍ୱାଳ, ମହମ୍ମଦ ମୋକିମ ଯିଏକି ସେମାନଙ୍କର ଦୋଷ ଦୁର୍ବଳତାକୁ କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମୁଖକୁ ଆଣୁଥିଲେ, ଲୋକଲୋଚନଙ୍କ ସମ୍ମୁଖକୁ ଆଣୁଥିଲେ, ସବୁଦିନ ସେମାନଙ୍କୁ ରାସ୍ତାରେ ହଟାଇବା ପାଇଁ ଏ ପ୍ରକାର ଏକ ଯୋଜନା ଏବଂ ଷଡ଼ଯନ୍ତ୍ର କରିଛନ୍ତି। ସେମାନଙ୍କର ଅନ୍ୟ ଏକ ଅଭିଯୋଗ ଥିଲା, ଗଣମାଧ୍ୟମ ପାଖରେ ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଲା ବେଳେ କହୁଛନ୍ତି, ନିଲମ୍ବନ କାର୍ଯ୍ୟାନୁଷ୍ଠାନ ପଛରେ ତାଙ୍କର କୌଣସି ଭୂମିକା ନାହିଁ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯାହା ଅନୁଭବ କଲା, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। କିନ୍ତୁ ଅନ୍ୟପଟରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ତାରିକ ଅନୱାର କହୁଛନ୍ତି, ଶରତ ପଟ୍ଟନାୟକଙ୍କର ଅଭିଯୋଗ ଏବଂ ସୁପାରିଶ କ୍ରମେ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଶରତ ପଟ୍ଟନାୟକ ମଧ୍ୟ ନିଲମ୍ବନ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରୁଛନ୍ତି, ଯଥାର୍ଥ ବୋଲି କହୁଛନ୍ତି, ତା ସପକ୍ଷରେ ଦୃଢ଼ ଯୁକ୍ତି ବି କରୁଛନ୍ତି। ସମର୍ଥକମାନଙ୍କର କହିବା କଥା, ଏଇ ଯେଉଁ ପରସ୍ପର ବିରୋଧୀ କଥା, ଶରତ ପଟ୍ଟନାୟକଙ୍କର ଏଇ ଯେଉଁ ଡବଲ ଚରିତ୍ର, ଏହା ଜଣେ ଷଡ଼ଯନ୍ତ୍ରକାରର ଲକ୍ଷଣ ଅଟେ। ସେମାନଙ୍କର ଅନ୍ୟ ଏକ ଅଭିଯୋଗ ହେଉଛି, କଂଗ୍ରେସ ଯେଉଁଠି ଯେଉଁଠି ସବଳ ଅଛି, ସୁଦୃଢ଼ ଅଛି, ଆଉ ଯେଉଁମାନଙ୍କ ନେତୃତ୍ୱରେ ସୁଦୃଢ଼ ଏବଂ ସବଳ ଅଛି, କୋରାପୁଟ, ବଲାଙ୍ଗୀର, ଜଗତସିଂହପୁର, କଟକର ବାରବାଟୀ ନିର୍ବାଚନ ମଣ୍ଡଳୀ, ସେଠାକାର ନେତାମାନଙ୍କୁ କଂଗ୍ରେସ ଅଣଦେଖା କରୁଛି, ଅବହେଳା କରୁଛି, ଆବଶ୍ୟକ ପଡ଼ିଲେ ନିଲମ୍ବନ କରୁଛି। ଏହା ପଛରେ ବିଜୁ ଜନତା ଦଳକୁ ଫାଇଦା ଦେବା ପାଇଁ, ନିର୍ବାଚନରେ ବିଜୁ ଜନତା ଦଳର ବିଜୟକୁ ସହଜ କରିବା ପାଇଁ ଶରତ ପଟ୍ଟନାୟକ, ତାଙ୍କ ସହିତ ଥିବା କେତେକ ନେତୃବୃନ୍ଦ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଅଘୋଷିତ ମେଣ୍ଟ ବା ରାଜନୈତିକ ଡିଲ୍ ହେଇଛି। ସେମାନଙ୍କର ଅନ୍ୟ ଏକ ଅଭିଯୋଗ ଥିଲା, ସୁର ରାଉତରାୟ, ଯିଏକି କଂଗ୍ରେସର ଜଣେ ବରିଷ୍ଠ ଏବଂ ପୁରୁଖା ନେତା, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମ କଂଗ୍ରେସର ଦୁଇ ଶକ୍ତିଶାଳୀ ଏବଂ ଲୋକପ୍ରିୟ ନେତା। ସେମାନଙ୍କ ନେତୃତ୍ୱରେ ସେମାନଙ୍କ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସୁଦୃଢ଼ ହେଇ ଆସୁଛି। ଦଳ ପାଇଁ ସେମାନଙ୍କର ଆବଶ୍ୟକତା ରହିଛି। ସେ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସହିତ କଥା ହେବେ ସେମାନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ। ସମର୍ଥକମାନଙ୍କର କହିବା କଥା, ସୁର ରାଉତ ଜଣେ ଅନୁଭବୀ, ଅଭିଜ୍ଞ ଏବଂ ପୁରୁଖା ନେତା ହେଇଥିବାରୁ ମୁହଁରେ ନ କହିଲେ ମଧ୍ୟ ମନ ଭିତରେ ସେ ଜାଣିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି, ବରଂ ସେମାନଙ୍କୁ ନିଲମ୍ବନ କରିବା ପଛରେ ଦଳ ଭିତରେ କେତେକ କୁଚକ୍ରୀ ଗୋଷ୍ଠୀଙ୍କର ଷଡ଼ଯନ୍ତ୍ର ଏବଂ ସୁଚିନ୍ତିତ ଯୋଜନା ରହିଛି। ସେମାନଙ୍କର ଅନ୍ୟ ଏକ ଅଭିଯୋଗ ଥିଲା, ବିଭିନ୍ନ ଉପନିର୍ବାଚନରେ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ଯିବା, ଯାହା ବିଜୁ ଜନତା ଦଳ ବିଜୟର କାରଣ ହେଲା, ସେଥିପାଇଁ ଶରତ ପଟ୍ଟନାୟକ ସମେତ ଆଉ କେତେକ ନେତୃତ୍ୱ ବିଜୁ ଜନତା ଦଳ ଠାରୁ ବ୍ୟାପକ ମାତ୍ରାରେ ଟଙ୍କା ଆଣି କଂଗ୍ରେସ ଭୋଟ କିପରି ବିଜୁ ଜନତା ଦଳକୁ ଯାଇପାରିବ, ସେ ପ୍ରକାର ବ୍ୟବସ୍ଥା କରିଛନ୍ତି। 2024ରେ ମଧ୍ୟ ତାଙ୍କର ଏ ପ୍ରକାର ମନ୍ଦ ଉଦ୍ଦେଶ୍ୟ ରହିଛି। ବିଜୁ ଜନତା ଦଳ ସହିତ ଏକ ରାଜନୈତିକ ଡିଲ୍ ହେଇଛି, ଯେଉଁ କାରଣ ପାଇଁ କଂଗ୍ରେସ ସଂଗଠନକୁ ଦୁର୍ବଳ କରିବା ଏବଂ ଯେଉଁମାନେ ତାଙ୍କ ରାସ୍ତାରେ କଣ୍ଟା, ସେମାନଙ୍କୁ ହଟେଇବାର ଷଡ଼ଯନ୍ତ୍ର କରାହେଉଛି। ସେମାନେ ଅନେକ ଅଭିଯୋଗ କରିଥିଲେ। ଶରତ ପଟ୍ଟନାୟକ ସମେତ କୁଚକ୍ରୀ ବ୍ୟକ୍ତିମାନେ କଥା ଜାଣିଛନ୍ତି, ଯେତେ ଯାହା କଲେ ମଧ୍ୟ 2024 ବିଧାନସଭା ନିର୍ବାଚନରେ 2019 ଠାରୁ କଂଗ୍ରେସ କୌଣସି ପରିସ୍ଥିତିରେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଏଣୁ କଂଗ୍ରେସ ଟିକେଟ୍ ବିକ୍ରି, ମୋଟା ଆକାର ଟଙ୍କା ହାତେଇବାର ମଧ୍ୟ ଯୋଜନା ରହିଛି।
ଆଉ ସେମାନଙ୍କର ଏ ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ ହେବା ରାସ୍ତାରେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ କଣ୍ଟା ହେଇଥିବାରୁ, ବାଧକ ହେଇଥିବାରୁ ସେମାନଙ୍କ ବାବଦରେ ଅନେକ ଗୁଡ଼ିଏ ବିଭ୍ରାନ୍ତିକର ଏବଂ ମିଥ୍ୟା ତଥ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପାଖରେ ପରିବେଷଣ କରି ସେମାନଙ୍କୁ ଦଳରୁ ନିଲମ୍ବନ କରାହେଇଛି। ପ୍ରିୟ ଶ୍ରୋତାବନ୍ଧୁ, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କର ସମର୍ଥକମାନେ ଏଇ ଯେଉଁ ଯୁକ୍ତି ଗଣମାଧ୍ୟମ ଆଗରେ ରଖୁଛନ୍ତି, ସେସବୁ ଯୁକ୍ତିକୁ ଯଦି ଆମେ ଗ୍ରହଣ କରିବା, ଆମ ମନରେ ଏ ଧାରଣା ଆସିବା ସ୍ୱାଭାବିକ। ସମ୍ଭବତଃ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ କୁଚକ୍ରୀ ଗୋଷ୍ଠୀଙ୍କର କୁଚକ୍ରାନ୍ତର ଶିକାର ହେଇଛନ୍ତି, ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ତା ଛଡ଼ା ମନରେ ଅନେକ ପ୍ରଶ୍ନ ଆସୁଛି, ଯେତେବେଳେ କଂଗ୍ରେସ ସଂଗଠନ ସ୍ଥିତି ଅତ୍ୟନ୍ତ ଦୁର୍ବଳ, 2024ରେ ସାଧାରଣ ନିର୍ବାଚନ ଅଳ୍ପ କେଇଟା ମାସ ବାକି ରହିଲା, ସେତେବେଳେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ଭଳି ପ୍ରଭାବଶାଳୀ, ଲୋକପ୍ରିୟ ଏବଂ ଦୃଢ଼ ସଂଗଠକଙ୍କୁ ନିଲମ୍ବନ କରିବା ମନରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ତା ଛଡ଼ା ବର୍ତ୍ତମାନ ସମୟରେ ଯେଉଁମାନେ ଦଳର ମୁଖ୍ୟ ନେତୃତ୍ୱରେ ରହିଛନ୍ତି, ଦଳର ପଦପତିରେ ରହିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଦଳର ହିତ, ରାଜ୍ୟର ହିତ କିମ୍ବା ଦେଶର ହିତ ନୁହଁ, ବରଂ ନିଜର ହିତ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ତାଙ୍କର ଅନୁଗତ ହେଉନାହାନ୍ତି, ଯେଉଁମାନେ ସେମାନଙ୍କର ଦୋଷ ଦୁର୍ବଳତା କାର୍ଯ୍ୟକର୍ତ୍ତାମାନଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁମାନଙ୍କ ଭିତରେ ସାମର୍ଥ୍ୟ ରହିଛି ତାଙ୍କୁ ବିରୋଧ କରିବା ପାଇଁ କଳବଳ, କୌଶଳ ଏବଂ ପଦ କ୍ଷମତାର ସୁଯୋଗ ନେଇ ସେମାନଙ୍କୁ କୋଣଠେସା କରିବା, ଆବଶ୍ୟକ ସ୍ଥଳେ ନିଲମ୍ବନ କରିବା ବର୍ତ୍ତମାନ ରାଜନୀତି ଏକ ସାଧାରଣ କଥା ପରିଣତ ହେଲାଣି। ଏସବୁ କଥାକୁ ବିଚାରକୁ ନେଲେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କର ସମର୍ଥକମାନେ ଯେଉଁ ଯୁକ୍ତି ଦେଉଛନ୍ତି, ଏହା ପଛରେ ଏକ ସୁଚିନ୍ତିତ ଯୋଜନା ଏବଂ ଷଡ଼ଯନ୍ତ୍ର ରହିଛି। ଅନେକ ରାଜନୈତିକ ସମୀକ୍ଷକ ଏବଂ ବୁଦ୍ଧିଜୀବୀ ସେ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି। ତଥାପି ଆପଣଙ୍କ ମନରେ ଏ ବିଷୟକୁ ନେଇ କ'ଣ ମତ ରହିଛି, କମେଣ୍ଟରେ ଲେଖିବାକୁ ଚେଷ୍ଟା କରିବେ। ଶେଷରେ ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।